Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଯାହା ବି ପଢ଼ିବା, ତାକୁ କିଛି ଘୋଷିବା ଦରକାର ନାହିଁ, କିଛି ବି ଘୋଷିବା ଦରକାର ନାହିଁ। କେବଳ ଆମେ ତାକୁ ଧ୍ୟାନର ସହିତ ଶୁଣିବା। ମୁଁ କ'ଣ କହୁଛି, ତାକୁ ଧ୍ୟାନର ସହିତ ଶୁଣନ୍ତୁ। ଯେମିତିକି ସବଜେକ୍ଟ କ'ଣ, ହେଲ୍ପିଂ ଭର୍ବ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେମିତିକି ଆମେ ଜାଣିଛେ, ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଗୋଟେ ହେଉଛି present tense, past tense and future tense. ପ୍ରତି ଟେନ୍ସକୁ ପୁଣି ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ହେଉଛି present indefinite, present continuous, present perfect, present perfect continuous. Past ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ହେଉଛି past indefinite, past continuous, past perfect, past perfect continuous. Future ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେ ହେଉଛି future indefinite, future continuous, future perfect, future perfect continuous. ବୁଝି ହେଉଛି? ଆମେ ଟେନ୍ସ କ'ଣ, କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିପାରିଲେ ଆମେ। ଏବେ ଚାଲନ୍ତୁ ଦେଖିବା ବେସିକ୍ ରୁଲ୍। କିଛି ବେସିକ୍ ରୁଲ୍ସ ବିଷୟରେ ଆମେ ଜାଣିବା ସେଣ୍ଟେନ୍ସର। ଯେମିତିକି ସବଜେକ୍ଟ। ସବଜେକ୍ଟ କ'ଣ? ସବଜେକ୍ଟ ଆମେ ସବୁବେଳେ ଶୁଣିଥାଉ, ସେଣ୍ଟେନ୍ସରେ ସବଜେକ୍ଟ ଅଛି। ଆରେ, ସବଜେକ୍ଟ କ'ଣ? ସବଜେକ୍ଟର ଓଡ଼ିଆ ମିନିଂ ହେଉଛି କର୍ତ୍ତା। କର୍ତ୍ତା ମାନେ କ'ଣ? ଯିଏ କାମକୁ କରେ। ସେଣ୍ଟେନ୍ସରେ ଯେଉଁ କାମଟା ହେଉଛି, ତାକୁ ଯିଏ କରେ, ସେ ହେଉଛି ସବଜେକ୍ଟ। ବୁଝି ହେଉଛି? ଯେମିତିକି ସବଜେକ୍ଟ ହେଇପାରିବ ହି, ସି, ଇଟ୍, ନେମ୍ କିମ୍ବା କୌଣସି ଜିନିଷ ମଧ୍ୟ ସବଜେକ୍ଟ ହେଇପାରେ ଗୋଟେ ସେଣ୍ଟେନ୍ସରେ। ଏସବୁ ସବଜେକ୍ଟ ହେଇପାରନ୍ତି ଗୋଟେ ସେଣ୍ଟେନ୍ସରେ। ନେକ୍ସଟ ହେଉଛି ହେଲ୍ପିଂ ଭର୍ବ। ତା ପାଖରେ ରଖିଛି ମୁଁ ଟାଇମ୍। ହେଲ୍ପିଂ ଭର୍ବ ମାନେ କ'ଣ? ହେଲ୍ପିଂ ଭର୍ବ ଅର୍ଥ ହେଉଛି ସାହାଯ୍ୟକାରୀ କ୍ରିୟା। ଟାଇମ୍ କ'ଣ ପାଇଁ କହିଛି ନା, ସାହାଯ୍ୟକାରୀ କ୍ରିୟା ଯେଉଁ ଥାଏ, ସେ ସବୁବେଳେ ସମୟ ବତାଏ ଯେ କାମଟା କେଉଁ ସମୟରେ ହେଉଛି, ପ୍ରେଜେଣ୍ଟରେ ହେଉଛି କି ପାଷ୍ଟରେ ହେଉଛି କି ଫ୍ୟୁଚରରେ ହେଉଛି। ସେ ହେଲ୍ପିଂ ଭର୍ବ ଦ୍ୱାରା ହିଁ ଆମେ ଜାଣିପାରିଥାଉ। ହେଲ୍ପିଂ ଭର୍ବ କିଏ ହେଇପାରେ? Is, am, are, has, have, had, will, ଏ ସବୁ ହେଉଛି ହେଲ୍ପିଂ ଭର୍ବ। ବୁଝିହେଇଗଲା? ହେଲ୍ପିଂ ଭର୍ବ କ'ଣ ଜାଣିନେଲେ। ନେକ୍ସଟ ହେଉଛି ଭର୍ବ। ଭର୍ବର ଅର୍ଥ ହେଉଛି କ୍ରିୟା, ଯାହାକୁ ଆମେ ଇଂଲିଶରେ କହିଥାଉ ମେନ୍ ଭର୍ବ, ମାନେ ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା କ'ଣ? ସବଜେକ୍ଟ ବା କର୍ତ୍ତା ଦ୍ୱାରା କରାଯାଉଥିବା କାମ ହେଉଛି ଭର୍ବ। କର୍ତ୍ତା ଯେଉଁ କାମଟି କରେ, ସିମ୍ପଲ୍ ୱାର୍ଡ଼ରେ କହିଲେ, କର୍ତ୍ତା ଯେଉଁ କାମଟି କରେ, ସେ ହେଉଛି ଭର୍ବ। ଯେମିତିକି କର୍ତ୍ତା କ'ଣ କରେ? ଖାଏ, ପିଏ, ଶୁଏ, ନାଚେ, ଗାଏ, ଖେଳେ। ଏସବୁ, ନାଚିବା, ଗାଇବା, ଖେଳିବା, ଏସବୁ ହେଉଛି verb. For example, eat, dance, write, ଏସବୁ ହେଉଛି ଗୋଟେ ଗୋଟେ ଭର୍ବ। ବୁଝି ହେଉଛି? ଆଉ ଗୋଟେ ସିମ୍ପଲ୍ ୱାର୍ଡ଼ରେ ମନେ ରଖିଲେ ହେବ, ଯାହାର ଶେଷରେ ବା ଆସୁଥିବ। ନାଚିବା, ଗାଇବା, ଖାଇବା, ଖେଳିବା, ଝୁଲିବା, ଶେଷକୁ ବା ଆସୁଛି ନା? ତାହେଲେ ସିଏ ହେଉଛି ସବୁ ଭର୍ବ। ନେକ୍ସଟ ହେଉଛି ଅବଜେକ୍ଟ କ'ଣ? ଅବଜେକ୍ଟର ଅର୍ଥ ହେଉଛି ବିଷୟବସ୍ତୁ। ଓଡ଼ିଆରେ ତା ମିନିଂ ହେଉଛି ବିଷୟବସ୍ତୁ। ସବଜେକ୍ଟ ବା କର୍ତ୍ତା ଦ୍ୱାରା ଯାହା ଉପରେ କାମଟି ହୁଏ, ଯାହା ଉପରେ କାମଟି ହୁଏ, ସିଏ ହେଉଛି ଅବଜେକ୍ଟ। ବୁଝି ହେଉଛି? ଗୋଟେ ସହଜ ରୁଲ୍ ହେଉଛି, ସବଜେକ୍ଟ, ହେଲ୍ପିଂ ଭର୍ବ ଆଉ ଭର୍ବକୁ ବାହାର କରିଦେଲା ପରେ ଆଉ ଯେଉଁ ୱାର୍ଡ଼ ଗୁଡ଼ିକ ସେଣ୍ଟେନ୍ସ ରହିବ, ସେ ହେଉଛି ଅବଜେକ୍ଟ। ବୁଝି ହେଇଗଲା? ଏବେ ଚାଲନ୍ତୁ ଷ୍ଟ୍ରକ୍ଚର ଦେଖିବା। ଷ୍ଟ୍ରକ୍ଚର ମାନେ ହେଉଛି କ'ଣ? ଗଠନ। ମାନେ କ'ଣ? କାହାର ଗଠନ? କୌଣସି ସେଣ୍ଟେନ୍ସର ଗଠନ କେମିତି ହେଇପାରେ? ଯେମିତିକି ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସର ଗଠନ କେମିତି ହେଇପାରେ? ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ, ଗଠନ କେମିତି ହେବ। ଫାର୍ଷ୍ଟ ହେଉଛି subject plus helping verb plus verb plus object. ଇଏ ହେଉଛି ସିମ୍ପଲ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ନେକ୍ସଟ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus helping verb plus not. ବୁଝି ହେଉଛି? ନେଗେଟିଭ୍ରେ ମାନେ not ଲାଗିବ, ପ୍ଲସ୍ ଭର୍ବ। ଭର୍ବ ମାନେ କ'ଣ? Main verb plus object. Next ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି helping verb plus subject. Helping verb ପରେ ସବଜେକ୍ଟ ଆସିବ, plus verb plus object. Interrogative sentence structure ଆମେ ଜାଣିଗଲେ। ତାପରେ ହେଉଛି ନେଗେଟିଭ୍ ଆଣ୍ଡ ଇଣ୍ଟରୋଗେଟିଭ୍। ନେଗେଟିଭ୍ ସହିତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ। ଯେମିତିକି ଷ୍ଟ୍ରକ୍ଚର ହେଉଛି helping verb plus subject plus not plus verb plus object. ବୁଝି ହେଇଗଲା ନେଗେଟିଭ୍ ଇଣ୍ଟରୋଗେଟିଭ୍ ଷ୍ଟ୍ରକ୍ଚର? ଏ ଚାରିଟା ଯାକ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଭଲସେ ମନେ ରଖିଦିଅନ୍ତୁ। ଆପଣ ଯେତେବେଳେ ସେଣ୍ଟେନ୍ସ ବନେଇବେ, ଏଇ ଷ୍ଟ୍ରକ୍ଚର ଅନୁସାରେ ହିଁ ସେଣ୍ଟେନ୍ସ ସବୁ ବନିବ।
ବୁଝିଗଲା? ଏବେ ଦେଖନ୍ତୁ, ଆମେ ଇନଡେଫିନାଇଟ୍, କଣ୍ଟିନ୍ୟୁସ୍ ଆଉ ପରଫେକ୍ଟ ଟେନ୍ସ ବିଷୟରେ ଜାଣିବା। ଯେତେବେଳେ ଆମେ ଇନଡେଫିନାଇଟ୍ ଟେନ୍ସର ସେଣ୍ଟେନ୍ସ ବନେଇବା, ତା ସହିତ ସବୁବେଳେ ଭର୍ବର ଫାଷ୍ଟ ଫର୍ମ ଆସିବ। କଣ୍ଟିନ୍ୟୁସ୍ ସହିତ ଆମେ ସେଣ୍ଟେନ୍ସ ବନେଇଲେ, କଣ୍ଟିନ୍ୟୁସ୍ ଟେନ୍ସର ସେଣ୍ଟେନ୍ସ ବନେଇଲେ ସେଠି ଭର୍ବର ଫାଷ୍ଟ ଫର୍ମ ସହିତ ING ଆସିବ। ନେକ୍ସଟ ହେଉଛି ପରଫେକ୍ଟ। ପରଫେକ୍ଟ ଟେନ୍ସର ଯଦି ଆମେ ସେଣ୍ଟେନ୍ସ ବନେଇବା, ସେଠି ମନେ ରଖିବେ, ପରଫେକ୍ଟ ଟେନ୍ସରେ ସବୁବେଳେ ପାଇଁକି ଭର୍ବର ଥାର୍ଡ଼ ଫର୍ମ ଆସିବ। ବୁଝି ହେଇଗଲା? ଏବେ ଦେଖନ୍ତୁ, କେଉଁ ଇନଡେଫିନାଇଟ୍ ସହିତ, କଣ୍ଟିନ୍ୟୁସ୍ ସହିତ, ପରଫେକ୍ଟ ସହିତ କେଉଁ ହେଲ୍ପିଂ ଭର୍ବ ଆସିବ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ହେଲ୍ପିଂ ଭର୍ବ ତା ସହିତ ଲାଗିବ। ଦେଖନ୍ତୁ, present, past and future indefinite ସହିତ ଆମେ ଯେଉଁ ତିନିଟା ଯାକର ଇନଡେଫିନାଇଟ୍ ଅଛି ନା, ପ୍ରେଜେଣ୍ଟ ଇନଡେଫିନାଇଟ୍ ସହିତ ହେଲ୍ପିଂ ଭର୍ବ ଆସିବ ଡୁ କିମ୍ବା ଡଜ୍। ମନେ ରହୁଛି? ଡୁ କିମ୍ବା ଡଜ୍ ଆସିବ ପ୍ରେଜେଣ୍ଟ ଇନଡେଫିନାଇଟ୍ ସହିତ। ପାଷ୍ଟ ଇନଡେଫିନାଇଟ୍ ସହିତ ଷ୍ଟ୍ରକ୍ଚର ଆସିବ, ସରି, ହେଲ୍ପିଂ ଭର୍ବ ଆସିବ did. Future ଇନଡେଫିନାଇଟ୍ର ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଆସିବ will. ମନେ ରହିଗଲା? ପ୍ରେଜେଣ୍ଟ, ପାଷ୍ଟ ସହିତ କ'ଣ କ'ଣ ଆସିବ, ଇନଡେଫିନାଇଟ୍ ଟେନ୍ସର ହେଲ୍ପିଂ ଭର୍ବ କ'ଣ ଆସିବ, ମନେ ରହିଗଲା? ଏବେ ଦେଖନ୍ତୁ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ସହିତ ହେଲ୍ପିଂ ଭର୍ବ ଆସିବ is, am, are. Is, am, are ଆସିବ କଣ୍ଟିନ୍ୟୁସ୍ ସହିତ। ଯଦି ପ୍ରେଜେଣ୍ଟରେ ଥିବ ସେଣ୍ଟେନ୍ସ, ତା ସହିତ ହେଲ୍ପିଂ ଭର୍ବ ଆସିବ is, am, are. Past continuous ସହିତ ହେଲ୍ପିଂ ଭର୍ବ ଆସିବ ୱାଜ୍ କିମ୍ବା ୱେର୍। ବୁଝି ହେଉଛି? ପାଷ୍ଟ କଣ୍ଟିନ୍ୟୁସ୍ ସହିତ ହେଲ୍ପିଂ ଭର୍ବ ଆସିବ ୱାଜ୍ କିମ୍ବା ୱେୟାର। ଫ୍ୟୁଚର୍ କଣ୍ଟିନ୍ୟୁସ୍ ସହିତ ହେଲ୍ପିଂ ଭର୍ବ ଆସିବ will be. Will be. Future continuous ଯଦି ସେଣ୍ଟେନ୍ସଟି ଥିବ, ତାହେଲେ ସେଠି ହେଲ୍ପିଂ ଭର୍ବ ରହିବ will be. ସେମିତି ପ୍ରେଜେଣ୍ଟ ପରଫେକ୍ଟ ସହିତ, ପରଫେକ୍ଟ ମାନେ ଭର୍ବର ଥାର୍ଡ଼ ଫର୍ମ ଆସିଥାଏ, ତା ସହିତ ହେଲ୍ପିଂ ଭର୍ବ ଆସିବ ହାଜ୍ କିମ୍ବା have. Has, have. Past perfect ସହିତ ହେଲ୍ପିଂ ଭର୍ବ ଆସିବ ହାଡ୍। ହାଡ୍ ଆସିବ। ଫ୍ୟୁଚର୍ ପରଫେକ୍ଟ ସହିତ ହେଲ୍ପିଂ ଭର୍ବ ଆସିବ will have. Future perfect ସହିତ ହେଲ୍ପିଂ ଭର୍ବ ଆସିବ will have. ପିଲାମାନେ ସବୁବେଳେ କନଫ୍ୟୁଜ୍ ହେଇଥାନ୍ତି ଯେ କେଉଁ ଟେନ୍ସ ସହିତ କେଉଁ ହେଲ୍ପିଂ ଭର୍ବ ଆସିବ। ତାକୁ ମୁଁ ଭଲସେ ଏଠି କ୍ଲିଅର୍ କରିଦେଲି ଯେ କେଉଁ ଟେନ୍ସ ସାଥିରେ ଆପଣ କେଉଁ ହେଲ୍ପିଂ ଭର୍ବ ଲଗାଇବେ। କ୍ଲିଅର୍? ଏବେ ଗୋଟେ ବେସିକ୍ ରୁଲ୍ସ ଦେଖନ୍ତୁ। ଗୋଟେ ସେଣ୍ଟେନ୍ସ ମୁଁ ନେଇଛି ଏଠି, ସେ ବହି ପଢ଼ୁଛି। ସେ କ'ଣ କରୁଛି? ସେ ବହି ପଢ଼ୁଛି। ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ହି। ସବଜେକ୍ଟ ହେଉଛି ହି, କାରଣ ସିଏ ଯିଏ କରେ, ଯେଉଁ ଯିଏ କାମଟି କରେ, ସେ ହେଉଛି କର୍ତ୍ତା। ତାହେଲେ କାମ କିଏ କରୁଛି? ବହି ପଢ଼ିବା କାମଟା ସେ ହିଁ କରୁଛି। ତାହେଲେ ହି ହେଉଛି ସବଜେକ୍ଟ। ଏଠି ହେଉଛି, ତାପରେ ହେଉଛି is. He is reading a book. Is ହେଉଛି ହେଲ୍ପିଂ ଭର୍ବ, କାରଣ ଇଜ୍ରୁ ଆମେ ଜାଣିପାରୁଛୁ ଯେ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି। ବୁଝିପାରୁଛି? ମୁଁ କହିଲି ହେଲ୍ପିଂ ଭର୍ବ କ'ଣ କରେ? ସମୟ ସୂଚାଏ। ଆମେ ଇଜ୍ରୁ ହିଁ ଜାଣିପାରୁଛୁ ଯେ ଏଇ ସେଣ୍ଟେନ୍ସଟି ପ୍ରେଜେଣ୍ଟରେ ଅଛି। ତାପରେ ହେଉଛି କିଏ? Verb, main verb. Main verb ହେଉଛି କ'ଣ? ରିଡ୍। ରିଡ୍ ସହିତ ଆମେ ING ଲଗେଇଛେ, କାରଣ ସେଣ୍ଟେନ୍ସ ଯେହେତୁ କଣ୍ଟିନ୍ୟୁସ୍ରେ ଅଛି, ସେଥିପାଇଁ ରିଡ଼ିଂ ଲଗେଇଛେ। ରିଡ୍ ହେଉଛି ଭର୍ବ, ଯାହାକୁ ଆମେ ମେନ୍ ଭର୍ବ ବା ମୁଖ୍ୟ କ୍ରିୟା ବୋଲି କହିଥାଉ। ଆଉ କିଏ ବାକି ରହିଗଲା? ଅ ବୁକ୍। ଅ ବୁକ୍। ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଲି ଯେ ସବଜେକ୍ଟ, ହେଲ୍ପିଂ ଭର୍ବ ଆଉ ଭର୍ବ ପରେ ଆଉ ଯାହା ବି ୱାର୍ଡ଼ ରହିବ, ସେ ହେଉଛି ଅବଜେକ୍ଟ। ଏଠି ଆମେ ସବଜେକ୍ଟ ନେଇଗଲେ, ହେଲ୍ପିଂ ଭର୍ବ ନେଇଗଲେ, ଅବଜେକ୍ଟ ନେଇଗଲେ। ତାପରେ ଆଉ କ'ଣ ରହିଲା? ବହି ରହିଲା। ଅ ବୁକ୍, ସେ ଗୋଟେ ବହି ପଢ଼ୁଛି। ଅ ବୁକ୍ ହେଉଛି ଅବଜେକ୍ଟ। ଆମେ ତାହେଲେ ସବଜେକ୍ଟ କିଏ, ହେଲ୍ପିଂ ଭର୍ବ କିଏ, ଭର୍ବ କିଏ ଜାଣିଗଲେ, ଆଉ ଅବଜେକ୍ଟ ମଧ୍ୟ କିଏ ଜାଣିଗଲେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଟେନ୍ସ। ଟେନ୍ସରେ କେମିତି ଇନଡେଫିନାଇଟ୍, କଣ୍ଟିନ୍ୟୁସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସଟା କ'ଣ? ଦେଖନ୍ତୁ, ଇନଡେଫିନାଇଟ୍ ଟେନ୍ସ କ'ଣ? ଇନଡେଫିନାଇଟ୍ ଟେନ୍ସ ହେଉଛି ଯେଉଁ କାମର ଆରମ୍ଭ ଏବଂ ଶେଷ ଆମକୁ ଜଣା ନାହିଁ। ଯେଉଁ କାମର ଆରମ୍ଭ ଆଉ ଶେଷ ଆମକୁ ଜଣା ନାହିଁ, ସେ ହେଉଛି ଇନଡେଫିନାଇଟ୍ ଟେନ୍ସ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଲେଖିଛି, ସେ ଯାଏ। ସେ ଯାଏ ମାନେ କ'ଣ? He goes. He goes. ଏ ଯେଉଁ ସେ ଯାଏଟା, ସେ କେତେବେଳେ ଗଲା, କିଛି କେତେବେଳେ ସମୟ, ନିର୍ଦ୍ଦିଷ୍ଟ ସମୟ ଆମକୁ ଜଣାଅଛି? ଯେଉଁ କାମର ଆରମ୍ଭ ଆଉ ଶେଷ ସମୟ ଆମକୁ ଜଣା ନାହିଁ, ସେ କେତେବେଳେ ଗଲେ, କେତେବେଳେ ଖାଇଲେ, କେତେବେଳେ କ'ଣ କଲେ, ଆମକୁ କିଛି ଜଣାଅଛି? ସେ ଯାଏ। ଯେଉଁ ସେଣ୍ଟେନ୍ସର ଆରମ୍ଭ ଆଉ ଶେଷ ଆମକୁ ଜଣାନଥାଏ, ସେ ହେଉଛି ଇନଡେଫିନାଇଟ୍। ସେ ଯାଏ, ସେ ଖାଏ, ସେ ଖେଳେ, ସେ ବୁଲେ, ସେ ହେଉଛି ଇନଡେଫିନାଇଟ୍ ଟେନ୍ସ। କଣ୍ଟିନ୍ୟୁସ୍ କ'ଣ? କଣ୍ଟିନ୍ୟୁସ୍ ହେଉଛି ଯେଉଁ କାମଟା ଚାଲୁ ରହିଛି। ଯଦି ପ୍ରେଜେଣ୍ଟରେ ଚାଲୁ ରହିଛି, ତାହେଲେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ଯଦି ପାଷ୍ଟରେ ଚାଲୁ ରହିଛି, ତାହେଲେ ପାଷ୍ଟ କଣ୍ଟିନ୍ୟୁସ୍। ଯଦି ଫ୍ୟୁଚରରେ ଚାଲୁ ରହିଛି, ତାହେଲେ ଫ୍ୟୁଚର କଣ୍ଟିନ୍ୟୁସ୍। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ନେଇଛି, ସେ ଯାଉଛନ୍ତି। ସେ ଯାଉଛନ୍ତି, ଯାଉଛନ୍ତି, ସେ ଯାଉଛି, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଅଛି, ସେଥିପାଇଁ ଆର ଟ୍ରାନ୍ସଲେସନ୍ ହେଲା "He is going." ଆମେ ଇଜ୍ରୁ ଜାଣିପାରୁଛୁ ଯେ ପ୍ରେଜେଣ୍ଟରେ ଅଛି। ସେ ଯାଉଛନ୍ତି, He is going.
ଯେଉଁ କାମଟା ଚାଲୁ ରହିଛି, ସେ ହେଉଛି କଣ୍ଟିନ୍ୟୁଅସ୍। ନେକ୍ସଟ ହେଉଛି ପରଫେକ୍ଟ। ପରଫେକ୍ଟର ଅର୍ଥ କ'ଣ? ସମ୍ପୂର୍ଣ୍ଣ। ଯେଉଁ କାମଟା ଶେଷ ହୋଇଯାଇଛି, ସରିଯାଇଛି, ସେ ହେଉଛି ପରଫେକ୍ଟ। ଯଦି ପ୍ରେଜେଣ୍ଟରେ ସରିଯାଇଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ। ଯଦି ପାଷ୍ଟରେ ସରିଯାଇଛି, ତାହେଲେ ପାଷ୍ଟ ପରଫେକ୍ଟ। ଯଦି ଫ୍ୟୁଚରରେ ସରିଯାଇଥିବ, ତାହେଲେ ଫ୍ୟୁଚର ପରଫେକ୍ଟ। ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ସେ ଯାଇଛନ୍ତି। ସେ ଯାଇଛନ୍ତି ମାନେ କ'ଣ? ଯିବା କାମଟା ତାଙ୍କର କମ୍ପ୍ଲିଟ୍ ହେଇଯାଇଛି। ସେ ଯୁଆଡ଼େ ଯିବା କଥା ସେ ଯାଇସାରିଛନ୍ତି। ତାହେଲେ କ'ଣ ତା ଏକ୍ଜାମ୍ପଲ୍ କ'ଣ, ତାର ଟ୍ରାନ୍ସଲେସନ୍ କ'ଣ ହେବ? He has gone. ମୁଁ କହିଲି ଟିକେ ପୂର୍ବରୁ, ପରଫେକ୍ଟ ଟେନ୍ସର ଅର୍ଥ ହେଉଛି ଭର୍ବର ଥାର୍ଡ଼ ଫର୍ମ। ଗନ୍ ଏଠି ଭର୍ବର ଥାର୍ଡ଼ ଫର୍ମ ଲଗେଇ ସେ ଯାଇଛନ୍ତି। He has gone. ସେ ଖେଳିଛନ୍ତି। He has played. ବୁଝି ହେଉଛି? ପରଫେକ୍ଟର ଅର୍ଥ ହେଉଛି କାମଟା ସରିଯାଇଛି। ନେକ୍ସଟ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? ଯେଉଁ କାମଟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇ ବର୍ତ୍ତମାନ ଚାଲୁ ରହିଛି, ସେ ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସକାଳୁ ଯାଇଛନ୍ତି ମାନେ କେତେବେଳଠାରୁ କାମ ଆରମ୍ଭ ହୋଇଛି? ସକାଳୁ ଆରମ୍ଭ ହୋଇଛି। ଟାଇମ୍ ବିଷୟରେ ଯେଉଁଠି ଜଣାଯାଏ, ସେ ହେଉଛି present, sorry, perfect continuous. Example ଦେଖନ୍ତୁ, ସେ ସକାଳୁ ଯାଇଛନ୍ତି। He has going since morning. He has going since morning. ସେ ସକାଳୁ ଯାଇଛନ୍ତି। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ସମୟ ବିଷୟରେ ଆମକୁ ଧ୍ୟାନ ଦିଆଯାଇଥାଏ, ସେ କେତେବେଳଠାରୁ କାମଟା ଆରମ୍ଭ ହୋଇଛି। ନେକ୍ସଟ ଦେଖନ୍ତୁ, ନେଗେଟିଭ୍ ଆଣ୍ଡ ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଦେଖିବା, ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ଫାର୍ଷ୍ଟ ଦେଖନ୍ତୁ ନେଗେଟିଭ୍ର। ନେଗେଟିଭ୍ରେ ହେଉଛି subject plus helping verb plus not plus object. Example ଦେଖନ୍ତୁ, ସେ ସ୍କୁଲ ଯାଉନଥିଲେ। ମାନେ କ'ଣ? ନଥିଲେ ମାନେ ନେଗେଟିଭ୍। ଏଇଟା ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି? ଯଦି ଆପଣ ଟେନ୍ସ ପଢ଼ିଛନ୍ତି ଭଲ ଭାବରେ ଜାଣିପାରୁଥିବେ, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। କାମଟା ଅତୀତରେ କଣ୍ଟିନ୍ୟୁଅସ୍ ଥିଲା। ତାହେଲେ ପାଷ୍ଟରେ ଥିଲେ ଆମର ହେଲ୍ପିଂ ଭର୍ବ ସେଠି ୱାଜ୍ ଆସେ, ୱାଜ୍ ୱେୟାର ଆସେ। ଦେଖନ୍ତୁ, ଏଠି ସବଜେକ୍ଟ ହେଉଛି ସେ, ସେଥିପାଇଁ ହି ଆଣିଲେ। ତାପରେ ହେଲ୍ପିଂ ଭର୍ବ କିଏ ଆସିବ? ଯେହେତୁ ପାଷ୍ଟରେ ଅଛି, ସେଥିପାଇଁ ୱାଜ୍ ଆସିବ। ହି ସହିତ ଆମର ୱାଜ୍ ଲାଗେ। ତାପରେ ଷ୍ଟ୍ରକ୍ଚର ଅନୁଯାୟୀ not ଆସିଗଲା, He was not. ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି ଗୋଇଂ। ମୁଁ କହିଛି କଣ୍ଟିନ୍ୟୁଅସ୍ ମାନେ ING form ହିଁ ଲାଗିବ। He was not going to school ହେଉଛି ଅବଜେକ୍ଟ। ସେ କ୍ରିକେଟ୍ ଖେଳୁନଥିଲେ। ସେମ୍ ସେଣ୍ଟେନ୍ସ ଆଉ ସେମ୍ ଟେନ୍ସ। ସେ କ୍ରିକେଟ୍ ଖେଳୁନଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ୱାଜ୍ not ଆସିଗଲା। ତାପରେ ଖେଳିବାର ଇଂଲିଶ ପ୍ଲେ। ପ୍ଲେର ING form ହେଉଛି ପ୍ଲେଇଂ। କ୍ରିକେଟ୍ ହେଉଛି ଅବଜେକ୍ଟ। ସେ କ୍ରିକେଟ୍ ଖେଳୁନଥିଲେ। He was not playing cricket. Next ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି helping verb plus subject plus verb plus object. ଏଠି ମିସପ୍ରିଣ୍ଟ ହେଇଛି, ଭର୍ବଟା ପ୍ରିଣ୍ଟ ହେଇପାରିନାହିଁ, ସରି ଫର୍ that. ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ସ୍କୁଲ ଯାଉଥିଲେ କି? ସେର ଇଂଲିଶ ହେଉଛି ହି। ଏଠି ଯେହେତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛୁ, ସେଥିପାଇଁ କି ଆଗ ଆସିବ କ'ଣ? Helping verb. Helping verb ହେଉଛି ଏଠି ୱାଜ୍। ବୁଝି ହେଉଛି? ଯେହେତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି, ସେଥିପାଇଁ ହେଲ୍ପିଂ ଭର୍ବ ଆସିବ ୱାଜ୍ ହି। ଯିବାର ଇଂଲିଶ ହେଉଛି ଗୋ। ଗୋର ING form ହେଉଛି going. Was he going to school? ସେ ସ୍କୁଲ ଯାଉଥିଲେ କି? Was he going to school? ସେ କ୍ରିକେଟ୍ ଖେଳୁଥିଲେ କି? ଏଠି ସବଜେକ୍ଟ ହେଉଛି ହି। ଏଠି ଯେହେତୁ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନାଉଛେ, ସେଥିପାଇଁ ହେଲ୍ପିଂ ଭର୍ବ ମୂଳକୁ ପଳେଇ ଆସିବ ୱାଜ୍। ମନେ ରଖିବେ ସବୁବେଳେ ହେଲ୍ପିଂ, କେଉଁ ହେଲ୍ପିଂ ଭର୍ବ କେଉଁ ଟେନ୍ସରେ ଲାଗିବ, ସେଇଟା ଭଲସେ ମନେ ରଖନ୍ତୁ। ଏଠି ଯେହେତୁ ଏଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, ସେଥିପାଇଁ ମୁଁ ହେଲ୍ପିଂ ଭର୍ବ ୱାଜ୍କୁ ଆଣିଛି। ୱାଜ୍ ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ING form ହେଉଛି ପ୍ଲେଇଂ, କାରଣ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। କ୍ରିକେଟ୍ ହେଉଛି object. Was he playing cricket? ସେ କ୍ରିକେଟ୍ ଖେଳୁଥିଲେ କି? Was he playing cricket? ବୁଝି ହେଉଛି? ମୁଁ ଭାବୁଛି ଆପଣଙ୍କର ଯେଉଁ ବେସିକ୍ କନସେପ୍ଟ ଥିବ ଟେନ୍ସ ବିଷୟରେ, ଆପଣଙ୍କର କ୍ଲିଅର୍ ହେଇସାରିଥିବ ଏ ଭିଡ଼ିଓ ଉପରେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.